ଅକ୍ଷୟ ତୃତୀୟା ଦିନ କାହିଁକି କିଣାଯାଏ ସୁନା? ପ୍ରଚଳିତ ଧାରା ନା ପୌରାଣିକ ପରମ୍ପରା? କ'ଣ ରହିଛି କାରଣ? ପ୍ରତିବର୍ଷ ଅକ୍ଷୟ ତୃତୀୟାର ଆଗମନ ହେଲେ ବଜାରରେ ହଲଚଲ ବଢ଼ିଯାଏ। ସୁନା ଦୋକାନରେ ଭିଡ଼, ଅନଲାଇନରେ ମନଲୋଭା ଅଫର ଏବଂ ପରିବାରରେ ଜିନିଷ କିଣିବାର ପ୍ରକ୍ରିୟା ଅଧିକ ବଢ଼ିଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଦିନରେ ସୁନା କିଣିବାର ପରମ୍ପରା ଏତେ କାହିଁକି? ଲୋକ କେବଳ ଏକ ଧାରାକୁ ନେଇ ସୁନା କିଣୁଛନ୍ତି ନା ଏହା ପଛରେ କୌଣସି ଧାର୍ମିକ ଚିନ୍ତାଧାରା ରହିଛି? ଆସନ୍ତୁ ଜାଣିବା। ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା କେବଳ କିଣାକିଣିର ଦିନ ନୁହେଁ, ବରଂ ଆଶା, ସମୃଦ୍ଧି ଏବଂ ନୂତନ ଆରମ୍ଭର ପ୍ରତୀକ। ଯେଉଁ କାରଣରୁ ଲୋକମାନେ ଏହି ଦିନକୁ ସମୃଦ୍ଧ ଏବଂ ଅକ୍ଷୟ କରିବା ପାଇଁ ସୁନା ଏବଂ ଦାମୀ ଜିନିଷ କିଣି ଅକ୍ଷୟ ତୃତୀୟା ପାଳନ କରିଥାନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ବୈଶାଖ ମାସର ଶୁଭ ପକ୍ଷର ତୃତୀୟ ଦିନରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ କୌଣସି ଶୁଭ ମୁହୂର୍ତ୍ତ ନ ଦେଖି ଶୁଭ କାମର ଆରମ୍ଭ କରାଯାଇପାରିବ। ବିବାହ, ଗୃହ ନିର୍ମାଣ, ନୂତନ ବ୍ୟବସାୟ କିମ୍ବା ନିବେଶକୁ ଏହି ଦିନ ଶୁଭ ବୋଲି କୁହାଯାଏ। ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯାହା କେବେ ଶେଷ ହୁଏ ନାହିଁ। କୁହାଯାଏ ଯେ ଏହି ଦିନରେ କରାଯାଇଥିବା ଦାନ, ପୂଜା କିମ୍ବା ନିବେଶ କେବେ ନଷ୍ଟ ହୁଏ ନାହିଁ, ବରଂ ବଢ଼ିବାରେ ଲାଗେ। ଏହି ଚିନ୍ତାଧାରା ଲୋକମାନଙ୍କୁ ସୁନା କିଣିବାକୁ ପ୍ରେରଣା ଦିଏ, କାରଣ ସୁନାକୁ ସ୍ଥାୟୀ ଧନର ପ୍ରତୀକ ଭାବରେ ଦେଖାଯାଏ। ସୁନା କେବଳ ଏକ ଧାତୁ ନୁହେଁ, ବରଂ ଭାରତୀୟ ସଂସ୍କୃତିରେ ସମୃଦ୍ଧି, ସୁରକ୍ଷା ଏବଂ ସମ୍ମାନର ପ୍ରତୀକ। ଅକ୍ଷୟ ତୃତୀୟାରେ ସୁନା କିଣିବାର ପରମ୍ପରା ଅନେକ ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ। ମାନ୍ୟତା ରହିଛି କି ଏହି ଦିନ ମା ଲକ୍ଷ୍ମୀଙ୍କ ବିଶେଷ ଆଶୀର୍ବାଦ ଭକ୍ତଙ୍କ ଉପରେ ରହିଥାଏ। ସୁନାକୁ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ ଏହି ମୂଲ୍ୟବାନ ଧାତୁକୁ ଘରକୁ ଆଣିବା ଦ୍ୱାରା ସମୃଦ୍ଧିର ଆଗମନ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଅନେକ ପରିବାରରେ ଅକ୍ଷୟ ତୃତୀୟା ଦିନ ଅଳଙ୍କାର କିଣିବା ଏକ ପରମ୍ପରା ଭଳି ପାଳନ କରାଯାଏ। ପୌରାଣିକ କଥା ଅନୁସାରେ ଏହି ଦିନ କୁବେରଙ୍କୁ ଧନର ଦେବତା ରୂପେ ଉପାଧି ଦିଆଯାଇଥିଲା। ତେଣୁ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ କରାଯାଇଥିବା ନିବେଶ କିମ୍ବା କ୍ରୟ ଦ୍ୱାରା ଧନ ବୃଦ୍ଧି ହୁଏ। ଏହା ମଧ୍ୟ କୁହାଯାଏ ଯେ ଅକ୍ଷୟ ତୃତୀୟାରେ ପାଣ୍ଡବମାନେ ଅକ୍ଷୟ ପାତ୍ର ଗ୍ରହଣ କରିଥିଲେ, ଯାହା ଏକ ପ୍ରକାର ଖାଦ୍ୟ ପାତ୍ର ଥିଲା। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସୁନା ନ କିଣିବା ଦ୍ୱାରା ଶୁଭ ଫଳ ମିଳିବ ନାହିଁ, କିନ୍ତୁ ଏହା ଆଦୌ ସତ୍ୟ ନୁହେଁ। ଅକ୍ଷୟ ତୃତୀୟାର ପ୍ରକୃତ ବାର୍ତ୍ତା ହେଉଛି ଅକ୍ଷୟ ଫଳ, ଅର୍ଥାତ୍ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା ସକାରାତ୍ମକତା। ଯଦି ସୁନା କିଣିବା ସମ୍ଭବ ନୁହେଁ, ତେବେ ଆପଣ ଅନେକ ଜିନିଷ ମଧ୍ୟ କିଣିପାରିବେ, ଯେମିତିକି ଘରକରଣା ଜିନିଷପତ୍ର, ରୂପା କିମ୍ବା ପିତ୍ତଳ ବାସନ। ଶାସ୍ତ୍ରରେ ସୁନା କିଣିବା ଭଳି ଜଅ କିଣିବା ମଧ୍ୟ ଭାରି ଶୁଭ ବୋଲି କୁହାଯାଇଛି। ଜଅକୁ କିଣିବା ସମୃଦ୍ଧିର ସଂକେତ, ଯାହାଦ୍ୱାରା ବହୁ ପୁଣ୍ୟ ମିଳିଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ଅନେକ ଲୋକ ଜଳ, ଖାଦ୍ୟ ଏବଂ ପୋଷାକ ଦାନ କରିବାର ପରମ୍ପରାକୁ ଏଯାବତ୍ ବଜାୟ ରଖିଛନ୍ତି। Bureau report, Kanak digital.